ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ ଉପସ୍ଥାପନା କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ କିଭଳି ଭାବରେ ଯେଉଁ କରୋନା ଭୂତାଣୁ ସମଗ୍ର ଭାରତବର୍ଷକୁ ଆସି ତାକୁ କେମିତି ଗ୍ରାସ କରି ଜନଜୀବନକୁ ବ୍ୟତିବ୍ୟସ୍ତ କରି ପକାଇଛି। ସବୁଠୁ ବଡ଼ କଥା ହେଲା ଯେ ଲକଡାଉନର ପ୍ରଭାବ ଅନେକ ସୁଫଳ ମିଳିଛି ଲକଡାଉନରୁ, କିନ୍ତୁ ମୋର କହିବାର କଥା ହେଲା ଯେ ଲକଡାଉନର ମାତ୍ରା ଦିନକୁ ଦିନ ଭାରତ ସରକାର ଏବଂ ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାରମାନେ ଏହାକୁ ବଢ଼େଇ ଚାଲିଛନ୍ତି। କିନ୍ତୁ ତାରି ଭିତରେ ଆଉ ଏକ ନୂତନ ସମସ୍ୟା, ଗୋଟେ ନୂତନ ଦିଗର ତର୍ଜମା କରିବାକୁ ପଡ଼ିବ ଆମକୁ। ଦିଗଟି ହେଲା ଜୀବନ ସହିତ ଜୀବିକା। ଜୀବନକୁ ବଞ୍ଚଉ ବଞ୍ଚଉ ଏବେ ଜୀବିକା ଉପରେ କୁଠାରଘାତ ହେଇଗଲାଣି। ଜୀବିକା ବର୍ତ୍ତମାନ ଲୋକଙ୍କର ବିପର୍ଯ୍ୟସ୍ତ ହେଇପାରିଲାଣି। ଯେଉଁ ଭାରତର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ବର୍ଗର ଲୋକମାନେ ରହିଲେ, ସେମାନଙ୍କର ଜୀବିକା ବର୍ତ୍ତମାନ ଧୂଳିସାତ ହେଇଯାଇଛି। ଏମିତି ସମୟ ଆସି ପହଞ୍ଚିଲାଣି, ରାଜ୍ୟ ରାଜକୋଷ ଏବଂ ଦେଶର କୋଷ ମଧ୍ୟ ଅର୍ଥ ବ୍ୟବସ୍ଥା ଉପରେ ଗଭୀର ଭାବରେ ପ୍ରଭାବ ପଡ଼ିଛି। ଦିନ ମଜୁରିଆ, ଖଟିଖିଆ ଏବଂ ପରିବହନ କ୍ଷେତ୍ର, ପର୍ଯ୍ୟଟନ ଶିଳ୍ପ ଇଏ ଗଭୀର ଭାବରେ ପ୍ରଭାବ ପଡ଼ିଛି। ଏମିତି ସମୟ ଆସିଛି ଯେ ବଡ଼ ବଡ଼ କର୍ପୋରେଟ ସେକ୍ଟରର କ୍ଷେତ୍ରରେ ମଧ୍ୟ କର୍ମଚାରୀମାନଙ୍କୁ ଛଟେଇ କରିବାର ଧାରା ଜାରି ରହିଛି। ଯଦି ଏଭଳି ଆଗାମୀ କିଛି ମାସ ପର୍ଯ୍ୟନ୍ତ ଜାରି ରୁହେ, ତାହେଲେ ପରିସ୍ଥିତି ଅଣାୟତ୍ତ ହେବାରେ କୌଣସି ଅସୁବିଧା ନାହିଁ। ତେଣୁ ଏବେ ସମୟ ଆସିଛି ପୁଣି ଥରେ ଆମକୁ ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଜୀବନ ଆଉ ଜୀବିକା ଭିତରେ ସମନ୍ୱୟ ରଖି କିଭଳି ଆମ ଅର୍ଥ ବ୍ୟବସ୍ଥାକୁ ଟିକେ ତ୍ୱରାନ୍ୱିତ କରାଯାଇପାରିବ। ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ, ଦୁଇ ମୁଠା ଖାଦ୍ୟ ଦରକାର। ଏହାକୁ ଯୋଗାଡ଼ କରିବା ପାଇଁ ଜଣେ ବ୍ୟକ୍ତି କିଛି ନା କିଛି କାମ କରିବାକୁ ପଡ଼ିବ। ଘର ଭିତରେ ବସି ରହିଲେ ଆମର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେବ ନାହିଁ। ୟାର ବିକଳ୍ପ ରାସ୍ତା ହେଉଛି ଆମ ପାଇଁ ଯେ ସରକାର କଠୋର ଭାବରେ ପଦକ୍ଷେପ ନିଅନ୍ତୁ ମାସ୍କ ପିନ୍ଧିବା ଉପରେ ଏବଂ ସାମାଜିକ ଦୂରତା ରକ୍ଷା କରିବା ଦିଗରେ। ତା ସହିତ ଯେଉଁ ବିଭିନ୍ନ ପ୍ରକାର ମଧ୍ୟମ ଶିଳ୍ପ ରହିଲା, ଅଣୁଶିଳ୍ପ ରହିଲା, କ୍ଷୁଦ୍ର ଶିଳ୍ପ ରହିଲା, ଏମାନଙ୍କୁ ଅନୁମତି ପ୍ରଦାନ କରାଯାଉ, କିଭଳି ଭାବରେ ତାଙ୍କର ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ପୁନର୍ଜୀବିତ କରାଯିବ। ଏବଂ ଏହି ସେକ୍ଟରରେ ଯେଉଁଟା ଭାରତର ଯେଉଁ ଅର୍ଥନୀତି ରହିଛି, କ୍ଷୁଦ୍ର ଶିଳ୍ପ 5 ଲକ୍ଷ କୋଟି ଟଙ୍କାର ଅର୍ଥନୀତି ଇଏ ଏଇ ବର୍ଗ। ଏଇ ବର୍ଗରେ ଭାରତ ବର୍ଷର 60ରୁ 70% ଲୋକ ଏଥିରେ ନିଜର ଜୀବିକା ନିର୍ବାହ କରନ୍ତି। ଇଏ ହେଉଛି ଭାରତ ବର୍ଷର ସବୁଠାରୁ ବଡ଼ ବର୍ଗ। ତେଣୁ ଏଇ ବର୍ଗଟିକୁ ଯଦି ତ୍ୱରାନ୍ୱିତ କରାଯାଏ, ତାହେଲେ ଅର୍ଥ ବ୍ୟବସ୍ଥା ଆମର ଧୀରେ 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 ସ୍ୱାଭାବିକ ହେବ। କିଛି ନହେଲେ ଲୋକମାନେ ଖାଇକି ବଞ୍ଚିପାରିବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ୟା ଦିଗ ଉପରେ ଟିକେ ଗଭୀର ଗବେଷଣା କରନ୍ତୁ, ଅର୍ଥନୀତିକମାନଙ୍କୁ ବସି ସମୀକ୍ଷା କରନ୍ତୁ, କ'ଣ କରାଗଲେ ଭାରତ ଭଳି ଗୋଟେ ବିଶାଳ ଦେଶର ଅର୍ଥନୀତି, ଯାହା 5 ଟ୍ରିଲିୟନ ଡଲାରର ସ୍ୱପ୍ନ ଦେଖୁଥିଲେ ପ୍ରଧାନମନ୍ତ୍ରୀ, ତାହା ବର୍ତ୍ତମାନ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଏବେ ସମସ୍ୟା ଲୋକମାନଙ୍କ ପାଖରେ କେମିତି ବଞ୍ଚିକି ଖାଇବା ଦୁଇ ଖାଦ୍ୟ ଯୋଗାଡ଼ ପାଇଁ ତାଙ୍କ ପାଇଁ ସଂଘର୍ଷ କରିବାକୁ। ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। କେତୋଟି ଦିଗ ପ୍ରତି ଆମକୁ ଧ୍ୟାନ ଦେଇ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ କ'ଣ ସ୍ୱଚ୍ଛତା ଅବଲମ୍ବନ କରିବା, ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ଭାରତକୁ ପୁଣି ଥରେ ଗୋଟେ ପ୍ରଗତିଶୀଳ ଏବଂ ଗୋଟେ ଅର୍ଥନୀତି ଭିତ୍ତିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ତା ସହିତ ନିଜ ନିଜର ଭିତରେ ଥିବା ସକାରାତ୍ମକ ଦୃଷ୍ଟିକୁ ନେଇ, ନିଜ ସୃଜନାତ୍ମକ ଶୈଳୀକୁ ନେଇ କିଛି ନୂତନ ଶୈଳୀରେ ନିଜର ବ୍ୟବସାୟକୁ ଆରମ୍ଭ କରନ୍ତୁ। କିଛି ଡରିବାର ନାହିଁ। କରୋନାକୁ ଏତେ ଭୟଭୀତ ନ ହୋଇ ଆସନ୍ତୁ ସମସ୍ତେ ମିଳିମିଶି ନିଜେ ତାକୁ ମୁକାବିଲା କରିବା ଏବଂ ଆମ ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ସଜାଡ଼ିବା ପାଇଁ ମୁଁ ଆପଣମାନଙ୍କୁ